କିଆ ମୂଳେ ପିମ୍ପୁଡ଼ି କଣ କିଆ ଗଇତା କହିଯାଇଛି, କିଆ ଯାଉ କିଆ ମୂଳେ ପିମ୍ପୁଡ଼ି, କିଆ ଗଇତା କହିଯାଇଛି, କିଆ ଯାଉ ଉପୁଡ଼ି। କଣ ଭୁଲ ଭାଲ ହେଇଛି ତ ଉପୁଡୁନି। ଏଟା ବଢିଆ ଉଠିବ। ଆରେ ନା ନା, ଏଟା ଫଲ୍ସ ହେଇଗଲା। ଏଇଟା ଅଛି କିଆ ଗଛ। ହାତରେ ଧରିକି ମୂଳରୁ କହିବ, କିଆ ମୂଳେ ପିମ୍ପୁଡ଼ି, କିଆ ଗଇତା କହିଯାଇଛି, କିଆ ଯାଉ ଉପୁଡ଼ି। ଖାଆନ୍ତି ଖାଉନ ମାମା ଦିଅ।
ବହୁତ ସାରା ମଛଲି ଥିବ, ଛୋଟ ଛୋଟ।
ଚାଲ, ଏଇଠି ଗୋଟେ ରିଲ୍ସ କରିବା। କି ଗୀତ କହିଲ? ହଁ, ଆମର କେମିତି କରିବି?
ଆଇଟମ ସବୁ ଅଣ୍ଡା ଭିତରେ।
ଆମେ ଧଇଲ ଟିକେ।
ରୋଷେଇ ହଉଛି, ଆମେ ଠିଆ ହେଇଛୁ। ହଉ, ତମେ ରଖ।
ଗ୍ଲାସ ଧରି ପିଏ, ତଣ୍ଟି ବସିଗଲା ପୁରା।
ଇଏ ହେଲା କରିବା ଲୋକ। କଣ କହନ୍ତି?
ଭୋଜି ପାଇଁ କ'ଣ ହଉଛି ଏଇଟା?
ଚିଲି କୋବି।
ଚିଲି କୋବି। ତମେ ରୋଷେଇଆ?
ନା ନା।
ଆଉ ହେଲ୍ପର, ସେଇ ନନାଙ୍କ ହେଲ୍ପର।
ସିଏ ରୋଷେଇଆ।
ହଁ, ଇଏ ହେଲ୍ପର।
ୟେସ୍।
ସିଏ ତ ବଡ ହେଲ୍ପର।
ଷ୍ଟାଟସ୍ ଦେଇଦବୁ।
ଷ୍ଟାଟସ୍ ନୁହଁ, ଏଇଟା ବ୍ଲଗରେ ପଡିବ।
ଆଚ୍ଛା, ହଁ, ସୁପରଭାଇଜର ସିଏ କିଏ?
ସିଏ ହଉଛନ୍ତି ବଡ କାଲିର ହେଲ୍ପ, କାଲି ରୋଷେଇଆ ଥିଲେ। ଏଇଟା ତମେ ହେଲ ଡାଲମା ଭାତ ରୋଷେଇଆ। ବଢିଆ ହେଇଥିଲା, ବଢିଆ ହେଇଥିଲା। ହଉ, ଓଭରଅଲ୍ ଆମେ ଚାଲିଲୁ, ବାଏ ବାଏ। ରୋଷେଇ ସରିଲା ପରେ ଖାଇବେ, ତାପରେ କହିବେ। ହଉ ତମେ, ଓହୋ, ଛି, କାଦୁଅ ମାରିଦେଲି। ଦେଖ, ସେ ଶୋଇଛି, ତା ଆଖିରେ କେମିତି ଖେଳୁଛି, ଲାଇନ ଲଗାଉଛି।
ବ୍ଲଶ୍ ଟିକେ ପିଙ୍କ କଲର, ପିଙ୍କ କଲର। ଏବେ ସ୍ୟାଡୋ ଲଗେଇଦେବା। ଟିକେ ଚମତ୍କାର ଜିନିଷ ଅଛି କି ମାମାର ଫେସ୍, ମୋର ଫେସ୍, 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 ମୋ ଫେସ୍।
ଏମିତି ଶୋଇଲେ ଚାରି ପାଞ୍ଚ ଜଣ।
ମତେ ନାକରେ ଚିପି
ଆରେ ଲକି।
ଏଭଳିଆ ଚାରି ଜଣ ଶୋଇବେ।
ସେଇ ନା, ଏମିତି ଚାରି ଜଣ ଶୋଇବେ ଏପଟୁ ଆଉ ତିନି ଜଣ ଶୋଇବେ।
ଟିକେ ଲିପଷ୍ଟିକ୍ ଲଗେଇଦେବା।
ମୁଁ ସେଇଠି ଗରମ ଉଷୁମ ତ ଲାଗୁଛି, କିନ୍ତୁ ଭଙ୍ଗା ବୋ।
ମାମା।
ଭ କଲେ ଆଇସ।
ମାଇର ଘୁଙ୍ଗୁଡ଼ିରେ ମୁଁ ଶୋଇପାରିଲିନି ବୋଲି ଏଠି ପଳେଇ ଆଇଲି।
ଆଉ ତମେ ବି ତ ଘୁଙ୍ଗୁଡ଼ି ମାରୁଛ।
ହଁ, ତୁ ମାରୁଛୁ।
ମୁଣ୍ଡଟା କାଇଁ
ମୁଁ ତ ମାରୁନି।
ତୁ କଣ ଦେଖିଛୁ? ମୁଁ ବି ମାରୁଛି।
ନାଇଁ, ମୁଁ ତମ ଭିତରେ ଶୋଇଗଲି, ଆଖି ଖୋଲି ରହୁଛି।
କ୍ୟାମେରା ବୁଲେଇ ପଳେଇଲା।
ମୁଁ ଯେତେବେଳେ ବୁଝିବା, ମୁଁ ଦେଖିଲା ବେଳକୁ ତୁ ଘୁଙ୍ଗୁଡ଼ି ମାରୁଛୁ।
ମୁଁ ଦେଖୁଛି କବୁ ମାଉସୀ କେବେଠୁ ଷ୍ଟାର୍ଟ କଲେଣି।
ତୁ ଶଳା ଦେବି ଯେ ମତେ ଏଠି ଯିବୁ ଏଠୁ।
ତମକୁ ଶୁଭା ଲାଗିଲା ନାଇଁ?
ହଁ, କବ ମାଉସୀ ଘୁଙ୍ଗୁଡ଼ି ମାରୁଛି। ତୁ ମୁଁ ଯେତେବେଳେ ଶୋଇକି ମୋ ନିଦ ଭାଙ୍ଗିଲା, ତୋ ଘୁଙ୍ଗୁଡ଼ି। କେମିତି ଶୋଇବି ମୁଁ?
ତମ ଆଖି
ମୁଁ ଆଜି ଉଠିଲା ବେଳକୁ ବାପା ତାର ଉଠିକି ବସିକି କାଶୁଛନ୍ତି।
ହଁ ବାବା, ଭାରି ଜୋରେ କାଶୁଛନ୍ତି ତ। ନନା ଯାଇ ପୁଣି ନଇକି ଆଇଲେ କଫ ସିରପ।
ଏମିତି ମତେ ଭାରି ଡର ମାଇଲା। ଏ ମେଡିକାଲ ଗଲା, ଭାରି ଡର ମାଇଲା।
ନାଇଁ, ତୁ କଣ, ମୁଁ ଦେଖିଲି ଯେମିତି କାଶିଲେ ମତେ ବି ଡର ଲାଗିଲା। ମୁଁ କହିଲି କଣ ହେଲା? ଖୋଲିଦେଲେ, କହିଲେ ଝାଡ଼ା ଆସେ।
ତ ଆଜି ଆମର ବଡ ଅଜା ମରି ଯାଇଛନ୍ତି, ତ ତାଙ୍କର ଆଜି ବ୍ରତ ଆସିବ 11ଟା ବେଳେ।
କାଶି
ମତେ ବଡ ଆଈ କହିଥିଲେ, ଆମେ ଦି ଜଣ ନା ସେ ପୁରା ରାବି ବନିଥିଲେ।
ଲେଖି ଦଉଛି କାହାକୁ ଡାକ୍ତର ମାନେ ପୁରା
ହେଲେ ସାନ ଝିଅ, ଇଏ ହେଲେ ବଡ ଝିଅ।
ସେ ନଜରଟା ପଡିଯାଇଛି, ମାନେ ଡରି ଯାଇଛନ୍ତି।
ଲେଖି ଦଉଛି। ମୁଁ କହିଲି ହଁ, ଡାଡିଙ୍କର କାଶରେ ହିଁ ଜୀବନ ଯାଇଛି, ଆଉ କଣ କି?
ଏ ଡାଡି ବି କାଶୁଥିଲେ ନା?
କାଶୁଥିଲେ ବା।
ପ୍ରବଳ କାଶୁଥିଲେ, ଇଏ ବି ସେମିତି କାଶୁଛନ୍ତି।
ହଁ, ଡାଡିଙ୍କର ସେ କପରେ ହିଁ।
ହଁ, ଆକ୍ଚୁଆଲି କଫରେ ହିଁ ଜୀବନ ଯାଏ।
ଶୁଣୁ, କାଲି ମୋର ଫାଷ୍ଟ ବ୍ଲଗ।
ଆଉ ଗୋଟେ ତୋର ସିକ୍ରେଟ କଥା କହିବି?
ନା, ଥାଉ। ଗୋଟେ ନାକରୁ କାଢି ଇଏ
ନା, ସେଇଟା ନାଇଁ, ଆଉ ଗୋଟେ ବଡ ସିକ୍ରେଟ କହିବି?
ଥାଉ ଥାଉ, ମୁଁ
କହି କହି କିଏ ଶୁଣିବାକୁ ଇଣ୍ଟରେଷ୍ଟେଡ ଅଛି, ହାତ ଟେକ।
ତମ ବ୍ଲଗ ବନ୍ଦ କରିବ।
ତାର ଗୋଟେ ସିକ୍ରେଟ।
ଏଟା ଏମିତି ଖାଇବି?
ହଁ, ଟିକେ ଖା କଣ ଖାଉ, ଛୋଟବେଳେ ଭଲ ଲାଗେ ଆଉ।
କଣ ଭଲ ଲାଗେ?
ଛୋଟବେଳେ ତ ଭଲ ଲାଗେ ସବୁ।
ଦେଖିବା ତୁ ଖାଏ।
ତୁ ଖା।
ଏ ଦେ, ଏ ମୂଳଟା ଖାଇବୁ ରହ। ଏଇଟା ପେଁକାଳି ହବ, ଜାଣିଛୁ ବେବୁ? ରହ, ମୁଁ ପେଁକାଳି କରିବି। ଏଇଟା ଖା, ଏଇଟା ମୂଳଟା ଖା। ଦେଖ, ଗୋଟେ ପେଁକାଳି ବନେଇବି, ଦେଖିବୁ? ଦେଖୁଛି।
ଏ ଗୁଳା ଗୁଳା ଦେ।
ଆରେ ତେଲ ତେଲ।
ତେଲ ଆଇଲା।
ତେଲ ତେଲ ତେଲ।
ଦିଅ ଦିଅ ଦେଇ।
ତେଲ।
ତେଲ ଦିଅ। ହଁ, ଏପଟୁ ବଢେଇ
ଦେଖୁନ ସବୁଆଡେ ବୁଲେଇ ତାକୁ।
ରହିତା, ଟିକେ ଦେଖେଇ ଦିଏ।
ଏତେ ସମୟ ଦେଖ, ଆଇଫୋନ ବା, ଆଇଫୋନ ବା, ସାଙ୍ଗେ ସାଙ୍ଗେ ଦେଖେଇବ।
ତେଲ ଦଉନା।
ମୁଁ ଟିକେ ଦେଖେଇ ଦିଏ।
ଏଠି ଦେଖ।
ଏଇଟା ପୁରୀ ପକା, ମେଞ୍ଚେ ପକା, ପକା 100ଟା। ନାଇଁ ନାଇଁ, ବେଶୀ ନାଇଁ, ପୋଡ଼ିଯିବ। ଆମର ଅଳ୍ପ ଅଳ୍ପ ପକା।
ଦେଖ, ଏଠି ଦେଖ କେତେ ଛଣା ହେଇଛି। ଆରେ ମୋବାଇଲ ପୁରାନି, ଏଠି ଦେଖ।
କଣ ଏକା ସିଧା ବା? ନାଇଁ ନାଇଁ।
ଏଟା ଛଡା ଯିବ ଇଏରେ, ସେଗୁଡା ଟୋଟାଲ ଏମିତି ବୁଲେଇ ବୁଲେଇ ଦେଖେଇବ।
ହଁ, ତୁ କହନା କିଛି।
ମୁଁ ବଡ ବଡ ଇଏ କରିଦଉଛି।
ଗୋଲଟା ବେଲିବା ଦେଖିବା, ଯିଏ ବଙ୍କା ବେଲିବ ସେ ତାର ଏଥିରେ ପାଇବନି, ଲାଇକ୍ ପାଇବନି।
ଟିକେ ପକେଇବା ତ, ଏଇଠୁ ପକେଇଦେବ, ସାଇଜ ପଡିବ। ଏଇଠୁ ପକେଇବି, ସେଇଠି ସାଇଜରେ ପଡିବ।
ଦେ ଏତିକି, ବନ୍ଦ କରୁଛି, ବେଶୀ କଣ।
ଏଇପଟେ ହିଁ ରାସ୍ତା ଅଛି, ଏଇପଟେ ହିଁ ଯିବାକୁ ପଡିବ।
ଫଳ ଗୁଡା। ଆସେ ଆସେ, କିଛି ହବନି, କିଛି ହବନି। ଖସୁଛୁ କାହିଁକି? ଚାଲି ଚାଲି ଆସୁନୁ। ଚପଲ ଖୋଲିଦେ, ଚପଲ ଖୋଲିଦେ ଯା।
ରୁହ, ମୁଁ ଯାଏ।
ଚପଲ।
ମାମାଙ୍କୁ କିଛି ବି କହିଲେ ସବୁ ଦେବେ। ମାମା, ତାଙ୍କୁ ସବୁ କହିଲେ ଦେବେ।
ତୁ ଆଗ ନମସ୍କାର କଥା। ମା ମଙ୍ଗଳା ଦେଖିନି।
ରଖିଛନ୍ତି ମାନେ ଶୋଇବାକୁ ଏଇଠି କରୁଛନ୍ତି।
ଶୋଇବୁ ଏଇଠି।
ଏଇଠି ସବୁ ଏଇ ବିଲରେ ଏଇଠି ଯୋଉ ଛାଇ ଭଳିଆ କରିଛନ୍ତି, କଣ ପାଇଁ କରିଛନ୍ତି ଜାଣିଛୁ? ଏଇ ଭିତରେ ସେମାନେ ସବୁ ଜଗୁଛନ୍ତି, ମାନେ ଖରା ଜଗୁଛନ୍ତି ନା, ତ ସେଥିପାଇଁ ଆସିକିରି ବସୁଛନ୍ତି।
ବାଡି ବି ସେଇଠି ବାଡି ବି ବାଡି ବି ରଖିଛନ୍ତି, ଗାଈ ଖାଇଯିବେ, ଗାଈ ଖାଇଯିବେ ଧାନକୁ, ସେଥିପାଇଁ ବାଡି ବି ରଖିଛନ୍ତି।
ମୋର ଗୋଟେ ଭିଡିଓ କର।
ମାମା, ମୁଁ ପଡିଯିବି।
ପୁରା ଆସେ ଚାଷୀ ଭାଇବ ଆସୁନି, ଚାଷୀ ଭାଇବ।
ଆରେ ପଡିଯିବି, ମୋ ଚପଲ ପଡିଗଲାଣି, ମୋ ଚପଲ ପଡିଗଲାଣି, ଆଉ ଗୋଟେ ଚପଲ ପଡିଗଲା।
ଚିଲଉଛି। ଆରେ ଚପଲ ପଡିଲେ କଣ ହେଲା, ଉଠେଇ ପାରିବୁନି?
ଏଇଟା, ଏଇଟା, ଏଇଟା ମତେ।
ହେଲା ଧାନ ଖଳା।
ଏଇଟା ହଉଛି ଧାନ ଖଳା।
ମୁଁ ବି ଧାନ ବନେଇବି।
ତୁ ବନେଇ ପାରିବୁନି।
ଏଇଟା ହଉଛି ଧାନ ଖଳା।
ଏଇଠି ଏମିତି ଉଡାଯାଏ।
ହଁ।
ଏଠି ଧାନ, ତାପରେ ଧାନ ହୁଏ।
ହଁ, ଧାନ ଉଡା ହଉଛି।
ଏମିତି ବାବା ଯାଆନି, ଚପଲ ମଡ଼େଇକି ଯାଆନ୍ତିନି, ଆସ।
ଏଇଠି ଭଲ ଆସିବ ଭିଡିଓ କଲେ।
ଏଇଠି କରୁନୁ। ରୁହ, ସେଇଠି କରିବା, ନଈ ପାଖରେ। ସିଆଡ଼େ ଯାଆନା, ଆସ।
Diva, diva spotted.
ଏଇପଟେ ଆସ। ହଁ, ଦେଖିକି ବାହାରୁ ଗଳି ପଡିବ।
କିଏ ପଡିଛି କି ବାହାରୁ?
ନା, ଆମେ ସେପଟେ ଆସିଛୁ।
କେହି ପଡିନି, you are the first one.
ଆମେ ଏପଟେ ଆସିନୁ, ଆମେ ସେପଟୁ ବୁଲିକି ଆସିଛୁ। ମାନେ ଏଇଠି ରାସ୍ତା ଦେଖାଗଲା ତ ମୁଁ କହିଲି।
ଓହୋ, ତତେ ଦେଖା ରାସ୍ତା।
ଚାଲ।
ୱା ମାମା ପିଙ୍କି।
ଏଠି ହଉଛି ଆମର ଯୋଉ ଠାକୁର ମଙ୍ଗଳା ମା ଏଠି ଅଛନ୍ତି, ଜଣେ ପୂଜା କରୁଛନ୍ତି ପୁରା ମା ମଙ୍ଗଳା। ମା ଦେଖ, ନଈ କୂଳରେ ମା ମଙ୍ଗଳା ଅଛନ୍ତି, ନଈ କୂଳରେ ମା ମଙ୍ଗଳା ଅଛନ୍ତି। ଜାଗାଟା ବି କେତେ ବଢିଆ ହେଇଛି ଏଇଟା। ଏବେ ଖରାଦିନ ଏଇଠି ଗୋଟେ ମାନେ ଉଇ ହୁଙ୍କା ଅଛି, ସେଇଠି ବି ସାପ ବାହାରେ। ଦେଖନ୍ତୁ, ଗୋଟେ ଉଇ ହୁଙ୍କା ଅଛି, ଏଠି ବି ପୂଜା ହୁଏ। ଏଇଠି ଦେଖ, ଏଇଠି ବାହାରେ ସାପ ଅଛି। ଆ ଭିତରେ ଏଇଠି ସଚମୁଚ ସାପ ଅଛି, ଦେଖ।
ଆ ଭିତରେ ସାପ ଅଛି?
ହଁ।
ବାହାରେ?
ହଁ, ସବୁ କୋଉ ଦିନ ଗୋଟେ ବାହାରେ ପୁଣି। ଏଇଟା ପୂଜା ହଉଛି ଦେଖୁନୁ।
ସେଠି ହୋଲ ଅଛି।
ହଁ, ହୋଲ ଅଛି, ଏଠି ସାପ ଅଛନ୍ତି। ତ ଏଇ ଗଛ ଗୁଡା ଏବେ ଶୁଖି ଯାଇଛି, ନହେଲେ ଏଗୁଡା ବଢିଆ ଲାଗୁଥିଲା। ଏଇ ଗଛ ପୁରା ସିନେରୀ ଭଳିଆ ହେଇଥିଲା, ବଢିଆ ହେଇଥିଲା ଜାଗାଟା। ପଣସ ହେଇଛି ଜାଗା। ଏଇଠି କର ଭିଡିଓ, ବଢିଆ ଆସିବ। ଏଇ ପ୍ଲେସଟା ବଢିଆ ଅଛି। ଏଇଟା ଆଗରୁ ଗଛ ଗୁଡା ବଞ୍ଚିଥିଲା। ଏଇଠି ଦେଖ, ଏଇଟା ଏମିତି, ଏଇଟା ଏମିତି ଦେଖ, ଏଇ ଗଛଟା ଦେଖ।
ହଁ।
ଦେଖ, ଏଇଟା ଠକି ଏମିତି ଫଟେଇବ। ଏଠି ଆମର ଦେଖିବ, ଆମର ମଙ୍ଗଳା ଠାକୁର ଅଛନ୍ତି, ସେ ବହୁତ ଦିନ ହେଲାଣି ଅଛନ୍ତି। ମାନେ ଏଇଠି ସବୁ ପାଣି ହେଇଯାଇଥିଲା, ପୁରା ନଈ ପୁରା ବୁଡି ଯାଇଥିଲା, ତ ବନ୍ଧ ଫନ୍ଧ ସବୁ ବୁଡି, କିନ୍ତୁ ଠାକୁର ପୁରା ଥିଲେ ସେମିତି, ତାଙ୍କ ପାଖକୁ ପାଣି ଆସିଥିଲା। ପୁରା ମାନେ ପ୍ରତ୍ୟକ୍ଷ ଦେବତା ହେଲା। ତ ଚାଲନ୍ତୁ ସେଇଠି ଦେଖିବା ତ ମଙ୍ଗଳା ଠାକୁରଙ୍କ ପାଖରେ କେମିତି ହେଇଛି। ପୁରା ବଢିଆ ଲାଗିବ ସେ ପ୍ଲେସଟା। ଚାଲ ଦେଖିବା ସମସ୍ତେ।
ଡ୍ୟାନ୍ସ କଲ।
ଆରେ ମୋର ପଠାଣ ବାଲା।
ଏଇଠୁ ଷ୍ଟାର୍ଟ କରନ୍ତୁ, ଆସୁ।
ଟ୍ରେଣ୍ଡିଂ ଟା ବା।
ସେ ଓଡ଼ିଆ ପାରିବନି ବୋଧେ, ହିନ୍ଦୀ।
ନା, ଓଡ଼ିଆ କାଇଁ ପାରିବ? ଓଡ଼ିଆ ଘର ଛୁଆ।
ଓଡ଼ିଆ କରୁଛି।
ସେ ସୁନ୍ଦରୀ ହେଇଛି ବୋଲି।
ଦେଖ କେମିତି ପୁରା ଷ୍ଟିପ୍ ଅଛି। ଏଇଠି ଆମେ ଚାଲି ଚାଲି
ଛୋଟ ଛୁଆଟା ଡେଇଁ ପଡିବୁ ବହୁତ ଦେହ।
ଆରାମସେ ଚାଲିକି ଯାଅ। ଏଇଠି ଆମେ ଏଇଠି ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଆମକୁ ସତରେ ଏଇଟା ଆମ ଅଙ୍କଲ ଦେଖାଗଲା।
ମୋ ଭଉଣୀ ଆଗରେ ଚାଲିଲା ଆଉ ଆମର ସିନୁ।
କୁଆଡେ ଯାଉଛୁ?
ଆମେ ଯାଉଛୁ ନଈ ବନ୍ଧକୁ। ଏଇଟା ହଉଛି ଛୋଟ ଆମ ଗାଁଟି।
ମୁଁ ତ ଭାରି, ତମେ ସବୁ ଠିଆ।
ତୁଇ ହାଇ କରିଦେ, ହାଇ କରିଦେ।
ମମ୍ମି।
ଏଇଠି ଚାଲ, ଏଇଠି ଚାଲ।
Hi mummy.
Hello.
ମାମା।
ଏଠି।
Say hi to my vlog.
ଆମେ ଆଉ ଅନ୍ଧାର ହେଇଗଲେ କରିହବନି, ବୁଝିଲ? ଏଇ ଯା ରିଲ୍ସ କରିବା କଥା କରିଦିଅ।
ଦିଅ, ମତେ ଦିଅ, ମୁଁ ଧରୁଛି। ଏଇଟା କୋଉ ଗଛ? ଏଇଟା ବୋଧେ ବାଦାମ। ଏଇଟା ପୁରା ବାଦାମ ପ୍ଲାଣ୍ଟେସନ ହେଇଛି। ଫାର୍ଷ୍ଟ ଟାଇମ୍ ଭ୍ଲଗ କରୁଛୁ।
ହେଇଠି ବାବା ଅଛନ୍ତି। ମାମା, ହେଇଠି ବାପା ବସିଛନ୍ତି।
Front camera, front camera, front camera.
ଚାଲ ବାପା ଦେଖ।
ବଢିଆ ଆସୁଛି, ଦେଖ, ଆସ।
ଅଙ୍କଲ ବସିଛନ୍ତି ବା।
ହାଇ।
ଲକି।
ସବୁ ହାଇ ପାଇ କହିସାରିଲେଣି, ତୁମେ ଏକଲା ଅଛ। ଏବେ ଆମେ ଯାଉଛୁ ନଈ ବନ୍ଧକୁ, ଯୋଉଠି ମାନେ ନାଁକୁ ଖାଲି ନଈ, ନଈ ପାଣି ତ ନାହିଁ ଖାଲି। ଏଇଠି ନିଅ, ପାଣି ତ ନାହିଁ, ଖାଲି ଗୋଟେ ନାଁକୁ ନଈ ବନ୍ଧ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ଛୋଟ ହେଇଥିଲି, ତେବେ ବହୁତ ବହୁତ ପାଣି ଥିଲା। ଏବେ ନାହିଁ ଟୋଟାଲି ପାଣି।
ଏଇଠି ଦିଦି, ବନ୍ଧୁକ ଏବେ ଯିବାନି, ଯିବା ଆଉ ଟିକେ ପରେ। ଏଇଠି ଭିଡିଓ କରିଦେଇ ପଳେଇବା।
ବହୁତ ସୁନ୍ଦର ନା ଏ ଭାଇ।
ତୁ ସେଇଥିରେ ଗୋଟେ ଏବେ ସରିଲା।
ହୁଁ, ନାଇଁ, ରହିଯା।
ହଁ, ଦେଖେଇଦେଲୁ ତାପରେ।
ଏଟା ବ୍ୟାକ୍ କ୍ୟାମେରା ରୁହ, କରିକି ଥରେ ଦେଖାଏ। ସୌରଭ ଯୋଶୀକୁ ଇନ୍ସପିରେସନ ନେବାକୁ ପଡ଼ିବ। ସବୁ ଗଲେଣି ସିଆଡ଼କୁ, ଚାଲ ଆମେ ଯିବା। ଆଉ ଟିକେ ବଡ଼ କରିଦେବା।
ମତେ ବି ପଠେଇବୁ।
ହୁଁ, ତମକୁ ପଠେଇଦେବେ।
ମୁଁ ସେଠୁ ଅଳ୍ପ ଅଳ୍ପ କାଟିକି।
ଏଇଟା ବାଦାମ ଚାଷ ହେଇଛି ନା ସୋରିଷ ଗଛ ସିଆଡ଼େ ଅଛି, ସେଠି ଗାଈ ମାନେ ଚରୁଛନ୍ତି।
ଏଇଟା ଆଗରେ, ଏଇଟା ହଉଛି ଆଉ ଦେଖିକି ଧୀରେ।
ଏପଟେ ଗାଈ ମାନେ ଚରୁଛନ୍ତି। ଆସ, ଚାଲ ଯିବା। ଏଇଠି ମୋ ମାମା ଆଉ ମୋର ଭଉଣୀ ଗଲେଣି ତାଙ୍କ ଚାଲି ଚାଲିକି। ଗୋଟେ ନାଲି ବଳଦ, ଗୋଟେ କଳା ବଳଦ। ଏଟା କଣ କ୍ଲିକ୍ କଲେ କଣ ଫଟୋ କ୍ଲିକ୍ ହବ?
ହଁ, ନା, ବ୍ଲୁଟୁଥ ଟା କନେକ୍ଟ କରିବୁ ନା।
ଆଚ୍ଛା, ଓକେ।
ଯେ ଏବେ ତୁ ଭିଡିଓ ତ କରୁଛୁ ନା?
ହଁ।
ଫଟୋ କଲେ ଫଟୋରେ ସେ ନଈ ବାଲିରେ ଉଠେଇବ।
ହୁଁ।
ଦେଖା ଇଧର। ମୁଁ
ହୁଁ, କୁହ।
ଉପରେ କିଏ ଅଛି?
ବଢିଆ ନିଦରେ ଶୋଇଥିଲି, ତୁମ ଡାକିଲା ବୋଲି ଆସି ଉଠିଗଲି।
ବାଦାମ ଗଛ ଯେତେବେଳେ ଉପୁଡ଼ା ହବ ହେଇଥାନ୍ତା, ଯଦି ଛିଣ୍ଡେଇ ଖାଇଥାନ୍ତେ, ବଢିଆ ଲାଗିଥାନ୍ତା।
ହଁ, ଆରେ ଏଇଠି ଦେଖନ୍ତୁ, ଆଖୁ ଚାଷ ହେଇଛି।
ଦେଖଉଛୁ କୋଉଠି ଦେଖା?
ରୁହ, ଦେଖଉଛି, ବୁଲେ ଆଗ ଯାଏ ସେପଟକୁ। ବ୍ୟାକ୍ କ୍ୟାମେରା କରିବାକୁ ପଡିବ ନା ନହେଲେ।
ଆଖୁ ଆମ ଏଇଟା ଆମ ବିଲ।
ଏଇଟା ଆମ ବିଲ।
ତ ଏଇଠୁ ଯାଉଛି ଭୁବନେଶ୍ୱରକୁ।
ହଁ, ଏଇଠି ଭୁବନେଶ୍ୱର ଏଇଠୁ ହିଁ ଭୁବନେଶ୍ୱରକୁ ଯାଉଛି।
ଦେଖିକି, ତଳେ।
ଏଇଟା ହିଁ ଆମ ବିଲ, ମୁଁ ଦେଖଉଛି।
ହଁ, ଏଇଟା। ଏଇଟା।
ଦେଖ ସାଇଡରେ, ହଁ।
ଏଇଠି ଯୋଉ ହେଇଛି, ଏଇଟା ଆମର ଆଖୁ ଚାଷ ହେଇଛି ଆଉ ଏଗୁଡ଼ା ସବୁ ବାଦାମ ହେଇଛି। ଆଉ ସେପଟେ ସବୁ ଭେଜିଟେବଲ୍ସ ହେଇଛି, ଦେଖାଯିବନି, ତୁ ପାଖରୁ ଗଲେ ଦେଖାଯିବ। ୱେଟ୍ ୱେଟ୍, ଯାଉ।
Two vloggers in the town.
Uncle କହିଲେ ଆସିବେ ବୋଲି, ଆସିଲେ କି? ଏଠି ଅଙ୍କଲ ଅଛନ୍ତି?
ନା ମ, କିଏ ଗୋଟେ ଅଛନ୍ତି ସେଠି।
ବହୁତ ସାରା ମଛଲି ଥିବ ଛୋଟ ଛୋଟ।
ଚାଲ, ଏଇଠି ଗୋଟେ ରିଲ୍ସ କରିବା। କି ଗୀତ କହିଲ?